40,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ରାଇକିଆ ତହସିଲଦାର ଚକ୍ରଧର ପାଢ଼ୀ। ଏକ ଜବତ ଟ୍ରାକ୍ଟରକୁ ଛାଡ଼ିବା ପାଇଁ ମଣ୍ଡାକିଆର ସେନାପତି ପ୍ରଧାନଙ୍କଠାରୁ କାର୍ଯ୍ୟାଳୟ ମଧ୍ୟରେ ଲାଞ୍ଚ ନେଉଥିବା ବେଳେ ପୂର୍ବରୁ ଛକି ରହିଥିବା ଭିଜିଲାନ୍ସ ଅଧିକାରୀମାନେ ଚଢ଼ଉ କରିଥିଲେ। କିଛି ମାସ ତଳେ ବେଆଇନ ପଥର ବୋଝେଇ ଟ୍ରାକ୍ଟରକୁ ଜବତ କରିଥିଲେ ତହସିଲଦାର ଏବଂ ଏହି ଟ୍ରାକ୍ଟରକୁ ଛାଡ଼ିବା ପାଇଁ ତହସିଲଦାର 50,000 ଟଙ୍କା ଦାବି କରିଥିଲେ। ଫଳରେ ଟ୍ରାକ୍ଟର ମାଲିକ ପ୍ରଧାନ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଧାର୍ଯ୍ୟ ତାରିଖ ଅନୁସାରେ ଗୁରୁବାର ଲାଞ୍ଚ ଟଙ୍କା ଦେବାବେଳେ ଭିଜିଲାନ୍ସ ଗିରଫ କରିଛି। ଗତକାଲି ଟ୍ରାକ୍ଟର ମାଲିକଙ୍କ ଠାରୁ ତହସିଲଦାର 10,000 ଟଙ୍କା ନେଇଥିବା ବେଳେ ଆଜି 40,000 ଟଙ୍କା ଲାଞ୍ଚ ନେଉଥିଲେ। ଭିଜିଲାନ୍ସ ଟିମ୍ ତହସିଲଦାରଙ୍କ ବାସଭବନ କାର୍ଯ୍ୟାଳୟରେ ଚଢ଼ଉ କରି ଜରୁରୀ କାଗଜପତ୍ର ତଲାସି କରୁଛନ୍ତି। ତହସିଲଦାର ପାଢ଼ୀଙ୍କ ବିରୋଧରେ ଗତ କିଛି ମାସ ହେଲା ଦୁର୍ନୀତି ଓ ଅନିୟମିତତା ଅଭିଯୋଗ ହୋଇ ଆସୁଥିଲା। ସୁନୀଲ ପଟ୍ଟନାୟକ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୁନୀଲ, ତହସିଲଦାର ନିଜ ସଫେଇରେ କ'ଣ କହିଛନ୍ତି?
ଦେଖନ୍ତୁ ମନୋଜ, ଆଜି ଯାହା ସକାଳୁ ସକାଳୁ ଖବର ଆସିଲା ଯେ ରାଇକିଆର ତହସିଲଦାର ଯିଏ ଚକ୍ରଧର ପାଢ଼ୀ, ସେ ଗୋଟେ ଟ୍ରାକ୍ଟର ରିଲିଜ କରିବା ପାଇଁ ମଣ୍ଡାକିଆର ସେନାପତି ପ୍ରଧାନଙ୍କ ଠାରୁ 40,000 ଟଙ୍କା ତାଙ୍କ ବାସଭବନରେ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ବିଭାଗ ଆଗରୁ ଛକିକିରି ଥିଲା ଆଉ ତାଙ୍କୁ ଚଢାଉ କରିଥିଲା ଆଉ ରେଡ୍ ହ୍ୟାଣ୍ଡେଡଲି 40,000 ଟଙ୍କା ତାଙ୍କଠୁ ଜବତ ବି ହେଇଛି। ଆଉ ଗତକାଲି ବି 10,000 ଟଙ୍କା ସେ ଅଗ୍ରିମ ଦେଇଥିଲେ ଯିଏ ଟ୍ରାକ୍ଟର ମାଲିକ ସେନାପତି ପ୍ରଧାନ ଯିଏ ଆସିକି 10,000 ଟଙ୍କା ଦେଇଥିଲେ। ତହସିଲଦାର ଆଗରୁ ତାଙ୍କୁ ଗତ 2 ଦିନ ତଳେ ସେ ଗାଡିକୁ ସିଜ୍ କରିଥିଲେ। ପଥର ସେ ବେଆଇନ ଭାବେ ନଉଥିଲେ। MGNREGS ଗୋଟେ କାମ ପାଇଥିଲେ ସେନାପତି, କୂଅ କାମ ଗୋଟେ, ସେଥିପାଇଁ ସେ ପଥର କଲେକ୍ସନ କରିକି ନଉଥିଲେ, ଯାହାଫଳରେ ବେଆଇନ ପଥର ନଉଛି ବୋଲି ତା ଟ୍ରାକ୍ଟରକୁ ଜବତ କରିଥିଲେ। ଆଉ 2 ଲକ୍ଷ ଟଙ୍କା ସେ ଡିମାଣ୍ଡ କରିଥିଲେ, କିନ୍ତୁ ଏତେ ଟଙ୍କା ମୁଁ ଦେଇପାରିବିନି ବୋଲି ସେ ସେନାପତି ଯେତେବେଳେ କହିଲେ, ଆଉ 50,000 ଟଙ୍କାରେ କଥା ଛିଡ଼ିଥିଲା। ଆଉ 10,000 ଟଙ୍କା ଗତକାଲି ନେଇଥିଲେ, ଆଜି 40,000 ଟଙ୍କା ନେବା ବେଳେ ଭିଜିଲାନ୍ସ ଧରିଥିଲା ମନୋଜ। ଆଉ ତହସିଲଦାର ନାଁରେ ଆଗରୁ ବହୁତ ଅନିୟମିତତା ଦୁର୍ନୀତି ଅଭିଯୋଗ ବି ହେଇଥିଲା, କିନ୍ତୁ ତହସିଲଦାର କହୁଛନ୍ତି ଯେ ମୁଁ 50,000 ଟଙ୍କା ରସିଦ କାଟିଥାନ୍ତି ପରେ, ସେଥିପାଇଁ ଏକାଥରେ ନଉଥିଲି, ଏକାଥରେ ନେଲା ପରେ ତାଙ୍କୁ ରସିଦ ଦିଆ ହେଇଥାନ୍ତା, ଏଇଟା ଫାଇନ କଟା ହେଇଥାନ୍ତା ତାଙ୍କର ସେ ଯୋଉ ବେଆଇନ ଚାଲାଣ କରୁଥିଲେ ସେଥିପାଇଁ। କିନ୍ତୁ ମୋର ଦୁର୍ନୀତି ଲାଞ୍ଚ ନେବାର ଅଭିପ୍ରାୟ ନଥିଲା ବୋଲି ଯାହା ସେ କହୁଛନ୍ତି ମନୋଜ।
ବହୁତ ବହୁତ ଧନ୍ୟବାଦ ସୁନୀଲ ଏ ସମସ୍ତ ସୂଚନା ପାଇଁ। ତହସିଲଦାର ନିଜ ସଫେଇରେ ଏକଥା କହିଛନ୍ତି, ଯେଉଁ ଟଙ୍କା ସେ ନେଉଥିଲେ ତା ଫାଇନ୍ ଆକାରରେ ନେଉଥିଲେ, ତାର ରସିଦ କାଟିକି ସେ ଦେଇଥାନ୍ତେ, କିନ୍ତୁ ତା ପୂର୍ବରୁ ଭିଜିଲାନ୍ସ ଅଧିକାରୀମାନେ ତାଙ୍କୁ ଧରିଛନ୍ତି। ଏ ନେଇକି ତଦନ୍ତ ଜାରି ରହିଛି।